ଗରିବ କଥା।
ଫୋନଟା ନେବାର ଅଛି।
ବର୍ଷା ପଡ଼ିଛି, ବର୍ଷା ପଡ଼ୁନି, କାଲି ପଡ଼ିଛି।
କିଛି ଲୁହ ପୋଛି ଦିଅ। ଗାମୁଛା ଗାମୁଛା। ଟିପ ଚିହ୍ନ ଦେଇକି ନେଇଗଲା।
ହଁ, ଟିପ ଚିହ୍ନ ଦେଇଦେଲା, ଆସିଲା ଆଉ 40 ଲକ୍ଷ।
ନେଇଗଲା।
ହଁ, ମୋ ଟଙ୍କା ଆସିଛି ବ୍ୟାଙ୍କକୁ। ମୋ ଟଙ୍କା ପାଇଲେ ଯିବି। ବ୍ୟାଙ୍କକୁ ଆସିଛି ମୋ ଟଙ୍କା, ମୋ ହାତକୁ ଦେବେ, ମୁଁ ନେଇକି ଯିବି। ଏଇ ମୋ ପିଲେ ବଞ୍ଚିବା କେମିତି? ମୋ ପିଲେ ଖାଇବେନି। ଟଙ୍କା ମୋର ନେଇଯାଇଛି ବ୍ୟାଙ୍କ। ମୋ ଟଙ୍କା ଦେଲେ ମୁଁ ଯିବି, ନହେଲେ ଏଠି ମରିବି, ପଡ଼ି ପଡ଼ି ମରିବି। ଡାକ।
ନେଇଯାଇଛି।
ହଁ, ମୁକ୍ତାପୁର, ତାର ମୁକ୍ତାପୁର।
ଟିପ ଚିହ୍ନ ଦେଇକି ନେଇଛି।
ମୋତେ ତ କେତେ କଥା କହିକି କ'ଣ ପେଇଦେଲା, ମୁଣ୍ଡ ମୋର ଝାମେଲା ହେଇଗଲା, ମୁଣ୍ଡ କ'ଣ ହେଇଗଲା, ଆଉ ବାଇଆ କରିଦେଲା, ଟିପ ନେଇଗଲା ଆଉ।
ଟିପ କରି 40 ଲକ୍ଷ ନେଇଗଲା।
ହଁ, ମୁଁ ଏଇଠି ବସିଲି, ସେ ଲେଖି ଲେଖି ନେଇଗଲା ମୋ ହାତରୁ ଆଉ।
ମୁଁ ତାଙ୍କ ପୁଅ ଆଜ୍ଞା। ବାପାଙ୍କ ଜାଗା ପାଇଁ ବାବଦ ଟଙ୍କା ଆସିଥିଲା, ସରକାର ଦେଇଥିଲେ ବାଇପାସ୍ ରୋଡ଼ ଯିବା ନିମନ୍ତେ, ବୁଝିଲେ ଆଜ୍ଞା?
କେତେ ଟଙ୍କା?
40 ଲକ୍ଷ ଆସିଛି। ଯେମିତି ମାନେ ଆମ ମାମୁଁଙ୍କର ଧରମ ପୁଅ ହେବେ, ଆମେ ନଥିବା ଅବସ୍ଥାରେ ବାପାଙ୍କୁ ଧରିକି ଆସିଲେ ଘରଠୁ। ଆସିକି ଏ ଆକାଉଣ୍ଟରେ, ଏଇ ବ୍ୟାଙ୍କରେ ବହି ଖୋଲି, ଆକାଉଣ୍ଟ ଖୋଲି, ଆଉ ଟଙ୍କା ଯେମିତି ଆସିଛି, ଏମାନେ ସବୁ ଧରିକି ଆସିକି ଏଇଠୁ ମ୍ୟାନେଜରକୁ ହାତ କରିକି ଟଙ୍କାଟା ଟ୍ରାନ୍ସଫର୍ କରିକି ନେଇଯାଇଛନ୍ତି ସେମାନେ। ଟିପ ଚିହ୍ନ ବାପାଙ୍କୁ କ'ଣ ପିଆପିଇ କରିଦେଇ ଖାଇବାରେ ଦେଇଦେଇକି, ଏମିତି ଟିପ ଚିହ୍ନ ଲଗେଇ ଲଗେଇ ଦେଇଦେଇ ଏମାନେ ହାତ ରଖିକି ଆଜ୍ଞା ଟ୍ରାନ୍ସଫର୍ କରିଦେଇଛନ୍ତି। ଆମେ ଜାଣିବା ହେତୁ ପୋଲିସରେ ଏଫଆଇଆର୍ ଦେଲୁ। ପୋଲିସ ମ୍ୟାଡ଼ାମ କହିଲେ, ଆଉ ଟ୍ରାନ୍ସଫର୍ ବୁଢ଼ା ଟଙ୍କା, ବୁଢ଼ାର ଜାଗା, ଜାଗାକୁ ଟ୍ରାନ୍ସଫର୍ କର। ଏମାନେ କହିଲେ, ଆମେ ଜେଲ ଯିବୁ ଭାରି, ଆମେ ଦେବୁନି, ବୁଝିଲେ। ଏମିତି ହେବା ପରେ ଆମେ ବ୍ୟାଙ୍କରେ ଆସିକି ବସିଲୁ। ବ୍ୟାଙ୍କ ବାଲା କହିଲେ, ଆଉ ଆମକୁ ମ୍ୟାଡ଼ାମ ଦେଇଦେଲେ ଲେଖିକି, ଆମେ ଟଙ୍କାଟା ଦେଇଦେବୁ। ତାପରେ ମ୍ୟାଡ଼ାମ ଲେଖିକି ଦେଇଦେଲେ। ଦେଇଦେବା ପରେ ତା ଆମକୁ କହିଲେ, ହଉ କାଲି ଆସ, ପରଦିନ ଆସ। ଏମିତି 4-5 ଦିନ ଗଡ଼େଇ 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 ଗଲେଣି। ଏବେ ପର୍ଯ୍ୟନ୍ତ ମଧ୍ୟ ଶୁଣୁନାହାନ୍ତି। କହୁଛନ୍ତି ଆହୁରି କ'ଣ ନା ଏସ୍ପି ପାଖକୁ ଯାଅ, ଏସ୍ପିଠୁ ଲେଖା ଆଣିବ। ଆମେ ତ ଏସ୍ପି ପାଖରେ ଦେଖା କରିକି ଆସିଛୁ। ଏସ୍ପି ପାଖକୁ କ'ଣ ଯିବୁ? ଯଦି ତୁମେ ଆଣିବ ଏସ୍ପିଙ୍କଠୁ, ଆପଣ ଲେଖିକି ଆଣନ୍ତୁ, ଆପଣ ଆମ ଟଙ୍କା ଆକାଉଣ୍ଟକୁ, ବୁଢ଼ା ଆକାଉଣ୍ଟକୁ ଟ୍ରାନ୍ସଫର୍ କରନ୍ତୁ, ନହେଲେ ଏଇଠି ବୁଢ଼ା ବସିବ, ଏଇଠି ବୁଢ଼ା ଆତ୍ମହତ୍ୟା କରିବ। ମୁଁ ଦିନ ରାତି ବସୁଛୁ ଏଠି, ଦିନ ରାତି ଏଇଠି ବସିକି ବସି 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 ବୁଢ଼ା ମରିବ ସିନା, ଏଇଠୁ ଯିବାକୁ ନାହିଁ କରୁ, ଏଇଠୁ ଉଠିବ ନାହିଁ, ଏଇଠି ବସିକି ମରିବ। ବସିଛୁ ଏଠି, ରାତିରେ ଶୋଉଛୁ, ଏମିତି ଚାଲିଛି ବର୍ତ୍ତମାନ।
ପଇସା ସେଫ୍ ଅଛି, ପଇସା ଗୋଟେ ଟଙ୍କା ଯାଇନି, ପଇସା ସେଫ୍ ଅଛି। ଗୋଟେ କୋର୍ଟ ଅର୍ଡର ଯଦି ଆସିଯିବ, ଆମେ ପଇସା ରିଭର୍ସ କରିଦେବୁ, ଏତିକି କଥା ଆଜ୍ଞା। ଅନ୍ୟ ଆକାଉଣ୍ଟକୁ ଯାଇଛି, କିନ୍ତୁ ପଇସା ଫ୍ରିଜ୍ ହେଇକି ଅଛି। ଗୋଟେ ଖାଲି ଆମକୁ ଅର୍ଡର ୱେଟ୍ କରୁଛୁ, କିଛି ଯଦି ଅର୍ଡର ଆସିଯାଉଛି, ଇନଷ୍ଟ୍ରକ୍ସନ ଆସିଯାଉଛି, ପଇସାଟା ରିଭର୍ସ କରିଦେବୁ। ଯୋଉ ଦିନ ଟ୍ରାନ୍ସଫର ହେଇଛି, ସେଇ ଦିନ ହିଁ ଫ୍ରିଜ୍ ହେଇକି ଅଛି ପଇସା। ପଇସା ଟଙ୍କାଟେ ବି ଯାଇନି କୋଉଠି। ସେତିକି କଥା ବୁଝୁନାହାନ୍ତି।